ଆକାଶରୁ ଖସୁଛି ବଜ୍ର। ପାଣିପାଗର ସ୍ଥିତି ଏମିତି କିଛି ଯେ କିଛି କୁଆଡ଼େ ନାହିଁ, ହଠାତ୍ ବଜ୍ରପାତ ଆରମ୍ଭ, ତାପରେ ପୁରା ଜୋରଦାର ବର୍ଷା। ରାଜଧାନୀର ଅନେକ ସ୍ଥାନରେ ଆଜି ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ଏବଂ ତାରି ଭିତରେ ଆମେ ଯେମିତି ଦେଖୁଛେ ଯେ ପ୍ରତ୍ୟେକ ଦିନ ଓଡ଼ିଶାର ମାନଚିତ୍ର ଆପଣ ଦେଖିବେ ପ୍ରାୟତଃ ହଳଦିଆ ବର୍ଣ୍ଣିତ ହେଉଛି। ଏଇଥିପାଇଁ ଯେ ଆମେ ଦେଖୁଛେ ଯେ ଯେତେବେଳେ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି, ସେହି ସମୟରେ ବର୍ଷାର ମାତ୍ରା ମଧ୍ୟ ରହିଛି ଏବଂ ସେ ଭିତରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେଉଛି। ଆଉ ଗୋଟିଏ ଲଘୁଚାପ କ୍ଷେତ୍ର, ଗୋଟେ ଲୋ ପ୍ରେସର ଏରିଆ ସୃଷ୍ଟି ହେବ। ଘୂର୍ଣ୍ଣିବଳୟ ପ୍ରଭାବରେ 25ରେ ବଙ୍ଗୋପସାଗରରେ ଗୋଟେ ଲୋ ପ୍ରେସର ସିଷ୍ଟମର ସମ୍ଭାବନା କଥା କୁହାଯାଇଛି। ମିଆଁମାର ବାଂଲାଦେଶ ଉପକୂଳରେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଆସନ୍ତା 25 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ମିଆଁମାର ବାଂଲାଦେଶ ଉପକୂଳରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଅନ୍ୟପଟେ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ନିଷ୍କ୍ରିୟ ରହିଛି। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ବିଜୁଳି ଘଡ଼ଘଡ଼ି ପାଇଁ କିନ୍ତୁ ପୁରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଥିପାଇଁ ଆମେ ଦେଖୁଛୁ ଆକାଶରୁ କିଭଳି ଯେମିତି ବଜ୍ରପାତ ବନ୍ଦ ହେବାର ନାଁ ନେଉନି। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା କଥା ମଧ୍ୟ ଆକଳନ କରାଯାଇଥିଲା। 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ଆଶଙ୍କା କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ଆକଳନ କରିଛି। ଆସନ୍ତାକାଲି ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପାଇଁ 14ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 24 ତାରିଖଠୁ ରାଜ୍ୟରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିପାରେ। 24 ତାରିଖରେ ଦୁଇଟି ଜିଲ୍ଲା ମୟୂରଭଞ୍ଜ ଆଉ କେନ୍ଦୁଝରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 25 ତାରିଖ ଦିନ 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନା। ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହିଛି, ବିଶେଷ କରି ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏଭଳି ଆକଳନ କରାଯାଉଛି, ଯେଉଁଥିପାଇଁ 23-24 ବେଳକୁ ବର୍ଷାର ମାତ୍ରା ବଢ଼ିବ ଏଭଳି ଆକଳନ କରାଯାଇଛି। କିନ୍ତୁ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଏଣେ ମୌସୁମୀ ପ୍ରତ୍ୟାବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେ ସମ୍ପର୍କିତ ସୂଚନା ମଧ୍ୟ ପାଣିପାଗ ବିଭାଗ ପୂର୍ବରୁ ଦେଇସାରିଛି। ଯଦିଓ ରାଜ୍ୟକୁ ସେଇ ପ୍ରକ୍ରିୟା ବର୍ତ୍ତମାନ ଆସିନାହିଁ, କିନ୍ତୁ ମାନେ ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଏଇ ଭିତରେ ଆମେ ଦେଖୁଛେ ଯେଉଁଭଳି ପ୍ରତ୍ୟେକ ଦିନ ଘଡ଼ଘଡ଼ି ବିଜୁଳି ବର୍ଷା ନେଇ ଆଲର୍ଟ ଜାରି କରାଯାଉଛି, ଆଉ ଯେଉଁ ଶୀର୍ଷକଟି ମଧ୍ୟ ଆମେ ରଖୁଛୁ ଯେମିତି ଆକାଶରୁ ବଜ୍ର ଗଳୁଛି, ଏ ପ୍ରକାର ସ୍ଥିତି କାହିଁକି?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଟ୍ରାନଜିସନ ଫେଜରେ ଅଛେ। ମାନେ ପର୍ଟିକୁଲାରଲି ଯଦି ଆମେ ଭାରତ ପରିପ୍ରେକ୍ଷୀରେ ଦେଖିବା ତ ଟ୍ରାନଜିସନ ଫେଜରେ ଅଛେ। ଯଦିଓ ଓଡ଼ିଶାରେ ମୌସୁମୀ ବର୍ତ୍ତମାନ ସକ୍ରିୟ ଅଛି, କିନ୍ତୁ ଯଦି ଦେଖିବେ ତ ଆସ୍ତେ ଆସ୍ତେ ଟିକେ ପଶ୍ଚିମ ବାୟୁର ପ୍ରଭାବ ପଡୁଛି ଭାରତ ପରିପ୍ରେକ୍ଷୀରେ। ତା ସହିତ ମୌସୁମୀର ମଧ୍ୟ ସକ୍ରିୟତା ଆପଣଙ୍କର ପୂର୍ବ ଭାରତ, କେନ୍ଦ୍ରୀୟ ଭାରତ ତଥା ଦକ୍ଷିଣ ଭାରତରେ ସକ୍ରିୟ ରହିଛି। ଗୋଟେ ଟ୍ରାନଜିସନ ଫେଜରେ ଅଛି। ପଶ୍ଚିମ ବାୟୁ ପୂର୍ବ ବାୟୁର ମଧ୍ୟ କିଛି କିଛି ଜାଗାରେ ମିଳନ ହଉଛି। ଗୋଟେ ଇନଷ୍ଟାବିଲିଟି ପ୍ରକ୍ରିୟା ବା ବାୟୁମଣ୍ଡଳରେ ଅସ୍ଥିରତା ସୃଷ୍ଟି ହଉଛି। ଯଦିଓ ପାଣିପାଗର କାରକ ଓଡ଼ିଶାରେ ନାହିଁ, କିନ୍ତୁ ମୌସୁମୀର ସକ୍ରିୟତା ହେତୁ ତଥା ଯୋଉ ବାୟୁମଣ୍ଡଳର ଅସ୍ଥିରତା ହେତୁ କିଛି କିଛି ଜାଗାରେ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ମାନେ ପ୍ରାକ୍ ମୌସୁମୀରେ ଯେମିତି ଆମେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଖିବାକୁ ମିଳିଥାଉ, ବର୍ତ୍ତମାନ ସେଭଳିଆ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଆସ୍ତେ ଆସ୍ତେ ଦେଖିବାକୁ ମିଳିବ। ମୁଖ୍ୟତଃ ଆଜିଠୁ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଆରମ୍ଭ ହବ। ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲା ତଥା ସଂଲଗ୍ନ ଜିଲ୍ଲା ଯୋଉମାନେ ସବୁ ଅଛନ୍ତି, ମାନି ନିଅନ୍ତୁ ଆପଣଙ୍କର ଗଞ୍ଜାମରୁ ବାଲେଶ୍ୱର ତଥା ସଂଲଗ୍ନ ଜିଲ୍ଲା ମାନେ, ସେମାନେ ଟିକେ ଅଧିକା ଇମ୍ପାକ୍ଟେଡ ହେବେ ଆଗାମୀ 4ରୁ 5 ଦିନ। ଅନ୍ୟ ଜିଲ୍ଲାମାନେ, ଇଣ୍ଟେରିୟର ଜିଲ୍ଲାମାନେ ଏଜ କମ୍ପେୟାର ଟୁ ସେଇ ଜିଲ୍ଲାମାନଙ୍କ ଅପେକ୍ଷା ଟିକେ କମ ପ୍ରଭାବିତ ହୋଇପାରନ୍ତି।
କିନ୍ତୁ ଘଡ଼ଘଡ଼ିର ମାତ୍ରା ଟିକେ ନିଶ୍ଚୟ ବଢିଯାଇଛି।
ହଁ, ଏବେ ଟିକେ ଇଣ୍ଟେନ୍ସ ରେନଫଲ ଆକ୍ଟିଭିଟି ରହିବ ଆଗାମୀ 4ରୁ 5 ଦିନ। ମାନେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଆପଣ ଯୋଉଟା ଘଡଘଡି ଜନିତ ବର୍ଷା କହୁଛନ୍ତି, ଆଗାମୀ 3-4 ଦିନ ରହିବ। ତାପରେ ଯୋଉ ସିଷ୍ଟମଟା ଆସୁଛି, ସେ ସିଷ୍ଟମଟା ଟିକେ ଇଣ୍ଟେନ୍ସିଫାଇ ହବ, ମାନେ ଆପଣଙ୍କର ଅବପାତ ତଥା ଗଭୀର ଅବପାତ ଯାଇ ଯିବ। ମତେ ଲାଗୁଛି ସେଟା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଦେଇକି ଯେହେତୁ ଗଲା ଭଳିଆ ଲାଗୁଛି, ତ ୟାର ପ୍ରଭାବ ନିଶ୍ଚିତ ଭାବେ ଦକ୍ଷିଣ ଓଡ଼ିଶାରେ ଟିକେ ଅଧିକା ରହିପାରେ। ମୁଖ୍ୟତଃ ଏଇ ସିଷ୍ଟମଟା କଣ ହଉଛି ନା, ଆପଣଙ୍କର ଦୁଇଟା ସିଷ୍ଟମ ବର୍ତ୍ତମାନ ଆପଣଙ୍କର ଦକ୍ଷିଣ ଚାଇନା ସାଗର ପାଖରେ ଅଛି। ମାନେ ଟ୍ରପିକାଲ ଗୋଟେ ଡିପ୍ରେସନ ଅଛି, ଆଉ ଗୋଟେ କ୍ୟାଟେଗୋରୀ 1 ସାଇକ୍ଲୋନିକ ଷ୍ଟର୍ମ ଅଛି। ତ ସେଇ ସିଷ୍ଟମ ଗୁଡାକ ଆପଣଙ୍କର ଆସ୍ତେ ଆସ୍ତେ ଯେତେବେଳେ ବଙ୍ଗୋପସାଗରର ବର୍ତ୍ତମାନର ମିଆଁମାର ସିଷ୍ଟମ ସହିତ ମର୍ଜ ହେବେ। ମାନେ ବଙ୍ଗୋପସାଗରରେ ଗୋଟେ ମିଆଁମାର ପାଖାପାଖି ଅଞ୍ଚଳରେ ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ସିଏ ଆସ୍ତେ ଆସ୍ତେ 24-25 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଆଡକୁ ଆସିବ। ତା ସହିତ ଯୋଉ ଦିଟା ସିଷ୍ଟମ କହିଲି ଦକ୍ଷିଣ ଚାଇନା ସାଗର ପାଖରେ ବର୍ତ୍ତମାନ ଅଛନ୍ତି, ସେମାନେ ଆ ସହିତ ମର୍ଜ ହେବେ। ତ ତା ଦ୍ୱାରା କି ଇଣ୍ଟେନ୍ସିଫିକେସନ ଟିକେ ହବ। ତ ସେ ସିଷ୍ଟମଟା ଲାଗୁଛି ଅବପାତ ତଥା ଗଭୀର ଅବପାତ ଯାଏଁ ଯାଇପାରେ ଏବଂ 25-26 ବେଳେ ସେ ଦକ୍ଷିଣ ଓଡ଼ିଶା ତଥା ଉତ୍ତର ଆନ୍ଧ୍ରପ୍ରଦେଶ ଦେଇକି ସେ କ୍ରସ୍ କଲା ଭଳିଆ ଲାଗୁଛି, ଯାହା ପ୍ରଭାବରେ ଟିକେ ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ। ତ ଏଜ୍ କମ୍ପେୟାର ଟୁ ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା ଟିକେ ମେଜର ଆକ୍ଟିଭିଟି ଦକ୍ଷିଣ ଓଡ଼ିଶାରେ ରହିପାରେ। କିନ୍ତୁ 27 ଟୁ 3-4 ଯାଏଁ ଟିକେ ଗେପ୍ ପିରିୟଡ ରହୁଛି। ତାପରେ ଆଉ ଗୋଟେ ସିଷ୍ଟମ ଆପଣଙ୍କର ଆସିବ। 3-4 ପରେ ଲଘୁଚାପର ପ୍ରଭାବ ପୁଣି ଆଉଥରେ ପଡିପାରେ। ତ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ବର୍ତ୍ତମାନ ରହିଛି। ମାନେ ଏଇ ସେପ୍ଟେମ୍ବର ଶେଷ ତଥା October first, second, fourth week, fortnight ଯାଏଁ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ପୁଣି ପ୍ରଭାବ ପକେଇବାର ଚାନ୍ସେସ୍ ରହିଛି। ତ ଯାହାର ପ୍ରଭାବରେ ଓଡ଼ିଶା ଭଲ ବର୍ଷା ପାଇବ ଆଗାମୀ 2-3 ସପ୍ତାହ ମତେ ଲାଗୁଛି।
କିନ୍ତୁ ଯୋଉ ମାନେ ସେପ୍ଟେମ୍ବର ଶେଷ ଅର୍ଥାତ୍ 25 ବେଳକୁ ଯେଉଁ ଲଘୁଚାପ କ୍ଷେତ୍ର ଯାହା ଆପଣ ଆଲୋଚନା କରୁଛନ୍ତି ଯେ ଯେହେତୁ ଆଉ ଦୁଇଟି ସିଷ୍ଟମ ଯାହାକି ବର୍ତ୍ତମାନ ପଶ୍ଚିମ ଚୀନ ସାଗର ନିକଟରେ ରହିଛି, ଅଧିକ ପ୍ରଭାବଶାଳୀ ହେଉଛି, ତାର ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସିପାରେ, ୟାକୁ ଘନୀଭୂତ କରିପାରେ ଏବଂ ଅବପାତ, ଗଭୀର ଅବପାତ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଯେତେବେଳେ ଅକ୍ଟୋବର ମାସ ପାଖାପାଖି ହେଇଯାଉଛି, ଅକ୍ଟୋବର ମାସ କଥା ଚର୍ଚ୍ଚା ଭିତରକୁ ଆସୁଛି, ସେତିକି ବେଳେ ବାତ୍ୟା କଥାଟି ମଧ୍ୟ ଚର୍ଚ୍ଚାର ପରିଧିକୁ ଆସିଥାଏ। ସେଭଳି ଚର୍ଚ୍ଚା ମଧ୍ୟ ଅନେକ ସ୍ଥାନରେ ଆମେ ଦେଖୁଛୁ, ସାମାଜିକ ଗଣମାଧ୍ୟମ, ସାଧାରଣ ଲୋକ ମଧ୍ୟ ପ୍ରଶ୍ନ ଆପଣଙ୍କୁ ବି କରୁଥିବେ, ଆମକୁ ମଧ୍ୟ କରୁଛନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ସେଭଳି କୌଣସି ସମ୍ଭାବନା ରହିଛି କି ଯେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୋଇପାରେ, ଗୋଟେ ବାତ୍ୟାରେ ପରିବର୍ତ୍ତିତ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ତ ଓଡ଼ିଶା ପରିପ୍ରେକ୍ଷୀରେ ତଥା ବଙ୍ଗୋପସାଗର କଣ୍ଡିସନ ଯଦି ଦେଖିବା ତ ମୌସୁମୀର ସକ୍ରିୟତା ରହିଛି। ମାନେ ମୁଁ ଯୋଉଟା କହୁଥିଲି, ବାୟୁମଣ୍ଡଳର ତଳ ତଥା ଉପରିଭାଗ ମଧ୍ୟରେ ଯୋଉ ବାୟୁର ପ୍ରଭାବ ଥାଏ, ସେଇଟା ଯେତେବେଳେ କମେ, ଆପଣଙ୍କର ବାତ୍ୟାଜନିତ ପ୍ରଭାବକୁ ସେମାନେ ଟିକେ ଅଧିକ ସକ୍ରିୟତା ବୃଦ୍ଧି କରେଇଥାନ୍ତି। ତ ବର୍ତ୍ତମାନ ଯୋଉ ସିଷ୍ଟମଟା ଆସୁଛି ବା ଆଣ୍ଟିସିପେଟେଡ ସିଷ୍ଟମ ଯୋଉଟା କି 24-25 ବେଳେ ହବ, ସେ ଟିକେ ଅଧିକା ଇଣ୍ଟେନ୍ସିଫିକେସନ ମାନେ ଇଣ୍ଡିକେଟ କରୁଛି, ମାନେ ଆପଣଙ୍କର ଅବପାତ ତଥା ଗଭୀର ଅବପାତ ଗଲା ଭଳିଆ ଲାଗୁଛି। କିନ୍ତୁ ତା ପରବର୍ତ୍ତୀ ଷ୍ଟେଜ ଆପଣଙ୍କର ବାତ୍ୟା ନିଶ୍ଚିତ ଭାବେ। କିନ୍ତୁ କଣ ରହିବ, ଆମେ ଟିକେ ଆଗକୁ ଆଉ କିଛି ଦିନ ପରେ ସେଇ ରିଗାର୍ଡିଂ କ୍ଲାରିଟି ଆଣିପାରିବା ଭଲସେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଲାଗୁଛି ସେ ସିଷ୍ଟମଟା ଟିକେ ଇଣ୍ଟେନ୍ସିଫାଇ, କାରଣ ଏଇଠି ଦିଟା ଜିନିଷ ଆସୁଛି। ଗୋଟେ ହେଲା ଯୋଉ ଦକ୍ଷିଣ ଚାଇନା ସାଗରରେ ଯୋଉ ଅଛି ସିଷ୍ଟମଟା, ସେ ଟିକେ ଅଧିକା ଇଣ୍ଟେନ୍ସିଫାଇଡ ହେଇଯାଇଛି। ତାର ଯୋଉ ପଲ୍ସଟା ଆସିବ, ତାର ଯୋଉ ସେ ଗୋଟେ ତୀବ୍ରତା ରୂପେ ତାର ୱେଭ ଆକାରରେ ସେ ଆସିବ ଆପଣଙ୍କର ବଙ୍ଗୋପସାଗରକୁ।
ମାନେ ରାଗାସା କଥା ଆପଣ କହୁଛନ୍ତି, ଯୋଉ ରାଗାସା ନାମକ ଗୋଟେ ଅତି ଭୟଙ୍କର ସାଇକ୍ଲୋନ ସେଠି ଫର୍ମ ହେଇଛି।
ହଁ, ରାଗାସା ଅଛି, ମିଟାକ ବି ଅଛି, ଦିଟା ସିଷ୍ଟମ ବର୍ତ୍ତମାନ ଅଛନ୍ତି ସେଇଠି। ଦିଟାକ ସିଷ୍ଟମର ମର୍ଜ ଏଇ ବଙ୍ଗୋପସାଗର ସିଷ୍ଟମ ସହିତ ହେଲା ଭଳିଆ ଲାଗୁଛି। ତା ସହିତ ଇନଡାଇରେକ୍ଟ ପ୍ରଭାବ ଆପଣଙ୍କର ପଶ୍ଚିମା ଝଡ ମଧ୍ୟ ଅଛି ପଶ୍ଚିମ ଭାରତରେ, ତାର ମଧ୍ୟ ଇନଡାଇରେକ୍ଟ ପ୍ରଭାବ ଆ ଉପରେ ପଡିବ। ତ ଦେଖିବା ସିଷ୍ଟମଟା କେମିତି କଣ ରହୁଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଲାଗୁଛି ସିଷ୍ଟମଟା ଟିକେ ଇଣ୍ଟେନ୍ସିଫାଇ ହବ ଆଉ ଗଭୀର ଅବପାତ ପାଇଁ, ଅବପାତ ତଥା ଗଭୀର ଅବପାତ ଯାଏଁ ଯାଇପାରେ। କିନ୍ତୁ ପରବର୍ତ୍ତୀ ଷ୍ଟେଜ ଯିବ ନା ନାହିଁ, ବର୍ତ୍ତମାନ ଆମେ କହିବା।
କିନ୍ତୁ ଓଡ଼ିଶା ଉପରେ ପ୍ରଭାବ ପଡିବ?
ହଁ, ଏଇ ସିଷ୍ଟମଟା ଯେହେତୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଫର୍ମେସନ ହେବାର ଚାନ୍ସେସ୍ ରହିଛି, ତ ଲାଗୁଛି ଉତ୍ତର ଆନ୍ଧ୍ରପ୍ରଦେଶ ତଥା ଦକ୍ଷିଣ ଓଡ଼ିଶା, ମୁଖ୍ୟତଃ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏଇ ସବୁ ଅଞ୍ଚଳ ଦେଇକି ସିଷ୍ଟମଟା ଗଲା ଭଳିଆ ଲାଗୁଛି, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଟିକେ ପ୍ରଭାବ ପଡିବ ମୁଖ୍ୟତଃ 25ରୁ 27 ଯାଏଁ। ତାପରେ ଇମ୍ପାକ୍ଟ ଟିକେ କମିପାରେ। କିନ୍ତୁ ଉତ୍ତର ଓଡ଼ିଶା ଟିକେ ଏଜ୍ କମ୍ପେୟାର ଟୁ ଦକ୍ଷିଣ ଓଡ଼ିଶା କମ ପ୍ରଭାବ ପାଇଲା ଭଳିଆ ଲାଗୁଛି ଏଇ ସିଷ୍ଟମ ପ୍ରଭାବରେ।
କିନ୍ତୁ ଯୋଉ ମାନେ ଯୋଉ ସମୟ କଥା କୁହାଯାଇଛି, ଯୋଉ ଅବଧି କଥା କୁହାଯାଇଛି, ତ ଖୁବ୍ କମ୍ ସମୟ। କାରଣ ଆଉ ଗୋଟିଏ ସିଷ୍ଟମ କଥା ଯାହା ଆପଣ ଆଲୋଚନା କରୁଛନ୍ତି, 25, 26 ବା 27 ବେଳକୁ ଯଦି ଆମେ ଗୋଟିଏ ସିଷ୍ଟମ ଦେଖୁଛେ ଏବଂ 2, 3, 4 ଏ ସମୟରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର କଥା ଯଦି ଆକଳନ କରାଯାଉଛି, ସେ ଦୁଇଟି ସିଷ୍ଟମ ଭିତରେ ସମୟ ମଧ୍ୟ କମ୍ ରହିଛି। ତେଣୁ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଯାହା ଅଧିକ ଘନୀଭୂତ ହୋଇପାରେ ଆଶଙ୍କା କରାଯାଉଛି, ତା ପାଇଁ ସୁଯୋଗ ରହିଛି କି ଅଧିକ ସମୟ ସେ ତା ସମୁଦ୍ରରେ ରହିପାରେ ଏବଂ ଘନୀଭୂତ ହେବା ପାଇଁ ସୁଯୋଗ ପାଇପାରେ?
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଅଲରେଡି ଗୋଟେ ସିଷ୍ଟମ ମିଆଁମାର ତଥା ଉତ୍ତର ଆଣ୍ଡାମାନ ସାଗର ପାଖାପାଖି ଅଞ୍ଚଳରେ ଅଲରେଡି ସକ୍ରିୟ ଅଛି। ଏଇ ସିଷ୍ଟମଟାରେ ହିଁ ଯେହେତୁ ଆଗାମୀ ଦୁଇଟି ସିଷ୍ଟମ ମର୍ଜ କରିବା, ମାନେ ଯୋଉଟା କି ଦକ୍ଷିଣ ଚାଇନା ସାଗରର, ତ ସେଇ ସିଷ୍ଟମ ଗୁଡାକ ମର୍ଜ ହେଲା ମଧ୍ୟରେ ଆପଣଙ୍କର 24-25 ହେଇଯାଉଛି, ସେମାନେ ଟିକେ ଅଧିକା ଘନୀଭୂତ ହେବେ। ତା ସହିତ 25 ବେଳକୁ ଆପଣଙ୍କର ଗୋଟେ ପଶ୍ଚିମା ଝଡର ପ୍ରଭାବ ମଧ୍ୟ ଇନଡାଇରେକ୍ଟ ପ୍ରଭାବ ଏଇ ସିଷ୍ଟମ ଉପରେ ପଡିବ। ତ ସିଷ୍ଟମଟା ଟିକେ ସ୍ଲଗିଶ ମୁଭମେଣ୍ଟ ହେଇପାରେ। କିନ୍ତୁ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ 25ରୁ 27 ଯାଏଁ ମୁଖ୍ୟତଃ ବର୍ଷାର ପ୍ରଭାବ ରହିବ। 27 ପରେ ଗୋଟେ ଗେପ୍ ପିରିୟଡ ଆସିବ। 27ରୁ ଆପଣଙ୍କର 2-3 ମାନି ନିଅନ୍ତୁ, ସେଇ ଭିତରେ ଗୋଟେ ଗେପ୍ ପିରିୟଡ ପଳେଇ ଆସୁଛି, ଯୋଉଠିକି ଆପଣ ଓଡ଼ିଶା ହୁଏତ କମ ବର୍ଷା ପାଇପାରେ। ତାପରେ ଆଉ ଗୋଟେ ସିଷ୍ଟମ ପୁଣି ଆଉ ଥରେ ମେରିଟାଇମ କଣ୍ଟିନେଣ୍ଟରୁ ବଙ୍ଗୋପସାଗରକୁ ଆସିବ, ଯୋଉଟା କି ଆପଣଙ୍କର 2-3 ପରେ ପରେ, ଅର୍ଥାତ୍ 3-4ଠୁ ପୁଣି ଆଉ ଥରେ ଓଡ଼ିଶାରେ ପ୍ରଭାବ ପକେଇଲା ଭଳିଆ ଲାଗୁଛି ମୁଖ୍ୟତଃ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାର ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।